ଶିଳଟା ବାପା ଦେଇଛନ୍ତି, ସେଥିରେ ବସି ଘୋରିଲାନି, ଏଠି ମୋଡ଼ିବି। ଯାଉନି।
ବାପା, ମୋ ବାହାଘର ବେଳେ ଧାନ କିଲୋ ଥିଲା ଟଙ୍କାଟେ, ଏବେ ତ 18 ଟଙ୍କା ହେଲେଣି। ଟଙ୍କାଟେ ହାଟକୁ ସଉଦା ନେଇକି ଗଲେ, ଆଣିବା ପାଇଁ ଗଲେ ବେଗ ସଉଦା ଆସୁଥିଲା। ଏବେ 5000 ନେଲେ ବି ସଉଦା ବେଗ ପୁରୁନି। ଆଉ ବୋହୂ ସାନ୍ତାଣୀ କହୁଛି ମୋ ବାପ ଗୋଟେ ଗାଡ଼ି ଦେଇଛି, ରାଜା ସାଇକେଲ ମୁଁ ଆଣିଥିଲି। ସେ ଆଜ୍ଞା କେତେ ଟଙ୍କା? ଏବେ ସେତେବେଳେ ଆଣିଥିଲି 800 900 ଟଙ୍କାକୁ, ଏବେ ପୁରା ଗାଡ଼ି ସହିତ ସମାନେ।
ସାଇକଲ, ଘରେ ଗୋଟେ ସାଇକଲ ପୁରେଇକି ରଖିଛ, କେତେ ଅଳିଆ ହଉଛି ଜାଣିପାରୁଛ? ଗୋଟେ ଗାଡି ଫାଡି ତ କିଛି ଆଣିପାରିଲୁନି, ଏଇ ଗୋଟେ ସାଇକଲ ନେଇକି ଆସିଛ।
ସେତେବେଳେ କଣ ଗାଡ଼ି ଥିଲା? ସାଇକେଲ ଥିଲା। ସେତେବେଳେ ସାଇକେଲ ଯିଏ ନଉଥିଲା ତା ଜୋଇଁକି ଭଲସେ ଦଉଛି ବୋଲି କହୁଥିଲା, ଆଉ ଏବେ ଗାଡ଼ି।
ଏଇ ଭଙ୍ଗା ସାଇକଲ ଦେଇକି ଏତେ ମୋଡ ଖାଇବ? ଏଇ ଭଙ୍ଗା ସାଇକଲ ଯଦି ଏତେ ମୋଡା, ମୋ ବାପା ମତେ ଗାଡି ଦେଇଛି, ମୋ ବାପା ଆସିଲେ ତ ମୁଁ ଜମା କାମ ହିଁ କରିବିନି, ଖାଲି ଖୁଆଇବି ଆଉ ଶୁଆଇବି ଆଉ ମୋଡ଼ିବି। ଯାଉନି।
ବୋହୂ, ତୁ ତ ବେଶୀ ସାହସ ପାଇଗଲେ। ତୁ କିଏ ସାଇକେଲ ଫୋପାଡ଼ିବାକୁ? ତୁ ସାଇକେଲ ଫୋପାଡ଼ି ଦେଲୁ। ସେତେବେଳେ ମୋ ବାପ ଦେଇଥିଲା ଯୌତୁକରେ ରାଜା ସାଇକେଲ। କେହି ଦେଇନଥିଲା ସାଇକେଲ, ମୋ ବାପ ଦେଇଥିଲା। ଏବେ ତୁ ଗାଡି ଦେଖଉଛୁ, ଗାଡି। ଦଦ ଦଦ ଦର ଦଦ, ମୋ ଧନ ବୁଦ୍ଧି କାରି ହବ ଲୋ।
ରହିଯାଅ, ଏ ଭଙ୍ଗା ସାଇକେଲକୁ ଘରେ ନେଇ ସାଇଥିବ କଣ ପାଇଁକା?
ଥାଉ, ମୋ ବାପର ଗୋଟେ ସନ୍ତକ।
ସନ୍ତକରୁ କଣ ମିଳୁଛି ଯେ? ଆକୁ 100 ଟଙ୍କାରେ ମୁଁ ବିକିଦେବି, ବ୍ୟସ୍ତ ହୁଅନି, ଛାଡ଼ ସେ ଭଙ୍ଗା ସାଇକେଲ।
ମା, ମତେ 500 ଟଙ୍କା ଲୋକ ଯାଉଛନ୍ତି, ମୁଁ ଦଉନଥିଲି, ଏବେ
ମୁଁ ମାଗଣାରେ କିଏ ଦବ କି ବୁଝିଛ? ମୁଁ ଦେଇଦେବି ଆକୁ। ଭଙ୍ଗା ସାଇକେଲକୁ ଘରେ ବର୍ଷ ବର୍ଷ ଧରି ସାଇଥିବ,
ତୋ ଗାଡି ଦିନେ ଖରାପ ହବ ନା ନାଇଁ? ଦିନେ ଭାଗିବ ନା ନାଇଁ?
ବିକ୍ରି ହେଇଯିବ। ଆସ, ସେ ଭଙ୍ଗା ସାଇକେଲ ପକେଇ ଛିଡ଼ା ଆସ। ଭଙ୍ଗା ସାଇକେଲ ଆଣିଛନ୍ତି। ଏ ବୋଉ, ପିଠା କରିସାରିଲଣି?
ପିଠା କରୁଛି।
ଇଏ କି ପିଠା କରୁଛ? ଗୋଟେ ଏଠି ମୋଟା ମୋଟା ପିଠା, ମତେ ପୁରା ସରୁ ସରୁ ପତଲା ପତଲା ପିଠା ଦରକାର।
ମା, ସେ ଚିତଉ ପିଠା ପରା।
ଚିତଉ ପିଠା? What is ଚିତଉ? ଏ ଚିତଉ ଆମ ଘରେ ଖାଆନ୍ତିନି। ତମେ ଗରିବ ଲୋକ ଏଇ ପିଠା ହିଁ ଜାଣିଛ, ଏମିତି ଗୋଦରା ଗୋଦରା ପିଠା କରିକି ଏମିତି କାମୁଡି କାମୁଡି ଖାଇଯିବ।
ମା, କଣ ଇଂଲିଶ କହିଲୁ? କଣଟେ ଇଂଲିଶ କହିଲୁ ନା? ସୋଦି ମତେ ଶୋଧିଲୁ ନା କଣ?
ସେ କଥା ତମେ ବୁଝିପାରିବନି, ତମେ ମୂର୍ଖ ଲୋକ। ଏଇଠି ଥୁଆ ହେଲା ଏଇ ସବୁ ପିଠାକୁ ରଖିକିନା ମୋ ପାଇଁ ସରୁ ସରୁ କରି ଭଲସେ ପିଠା କର। ଏ ପିଠା ମୁଁ ଆଦୌ ଖାଇବିନି। ଯେମିତି କରୁଛ ସେମିତି ସବୁ ଯାକ ଆଜି ଖାଇବ ଦିନ ସାରା।
ମତେ ଭାଷାରେ ଶୋଧୁଛୁ, ଏଟା କଣଟା ଶୋଧିଲୁ? ସବୁବେଳେ ଏ ପିଠା ଖାଇବିନି, ତା ଖାଇବିନି, ଆ ଖାଇବିନି। ଗୋଟେ ବଡ ଘର ଝିଅ ଦେଖିକି ମୁଁ ଆଣିଛି, ଆଉ ମୋ ବେଳା ଖରାପ, ମୁଁ କଣ କହିବି? ତାଙ୍କ ଶୁଣିବ ଯଦି କହିବ ବୁଢୀ ବୋଲି ମତେ ଗାଳି ଦେଇ ଦେଇକି ଯିବ।
ସେ ଲୁଗାଟା ରଖିଥିଲି, କୁଆଡ଼େ ଗଲା? ସେ ଶାଶୁ ମା ଘର ଓଳେଇଥିଲେ, କୋଉଠି ରଖିଲେ କଣ କଲେ କେଜାଣି, ମୁଁ ତ ପାଉନି। ଆଉ ସେ ପଛରେ ଖୋଜିବି, ଯାଉଛି, ଭୋକ ଲାଗିଲାଣି ଭାରି। ଶାଶୁ ମା, ଶାଶୁ ମା, ଖାଇବାକୁ ଆଣିବ ନା ନାହିଁ?
ହଁ ବୋହୂ, ଯାଉଛି।
କଣ ଖାଇବା କରୁଛ? ୱାଓ, ଏତେ ଖାଇବା, ବଢିଆ ଟେଷ୍ଟି ମିଠା, ମୋ ପ୍ରିୟ ମିଠା। ମିଠା ନା ନା, ସେ ମୋଟା ଗୋଦର ପିଠା ମୁଁ ଖାଏନି, ମତେ ଭଲ ଲାଗେନି।
ଚିତଉ ପିଠା ଦେବି?
ୱାହ, କେତେ ସୁନ୍ଦର କୋବି ତରକାରୀ। Thank you, ବହୁତ ଟେଷ୍ଟି ଖାଇବା କରିଥିବାରୁ। ବଢିଆ ଭଜା ଟେଷ୍ଟ କରିଦିଅ, ବଢିଆ ହେଇଛି। ବାহ। ଇଏ ଆଶା କରୁଛନ୍ତି ମୋ ପେଟ କଣ ହବ ଆଜି। ତମକୁ କିଛି ଖାଇନ କି? ଏ ଟିକେ ଭଜା ନିଅ, ଖାଇଦିଅ। ମୁଁ ଆଶା କରୁଛ ଖାଇବା, ପେଟ ଫେଟ ଖରାପ ହବ, ନିଅ। ନାଇଁ, ଯଦି ନ ଖାଇବ ତାହେଲେ ଯାଅ ପଖାଳ ଖାଇଦବ, ଯାଅ। ଏଇଟା ସବୁ ରଖିଥିବ, ଯାଅ ପଖାଳ ଖାଇଦବ। ପିଠା ଜମା ଖାଇବନି, ପିଠା ରଖିଥିବ। ମୁଁ ଏବେ ଖାଇଲି, ଖରାବେଳେ ଖାଇବି, ପୁଣି ରାତିକି ଖାଇବି। ଯାଅ ପଖାଳ ଖାଇବ, ଯାଅ। ଓ, ଗୋଟେ ୟାମି ହେଇଛି।
ଝଡ଼ିକି କଳା କାଠ ହେଇଗଲଣି। କି ବଡ ଘର ବୋହୂ ଆଇଲି ଯେ ମୋ ଜୀବନ ଖାଇଗଲା, ଖଟେଇ ଖଟେଇ ମତେ ମାଇଲା। ବାପା, ତମେ ହସୁଛ? ତମ ଝିଅ ଦୁଃଖ ତମେ ଦେଖିପାରୁନ? ବାପା, ତମେ ଟିକେ ଖାଇଦିଅ। କୁଆଡେ ଗଲା ବୋଉଲୋ?
ଏଠି ଖାଇବା ପିଇବା ଚାଲିଛି, ମୁଁ ଖାଇନି ସେପର୍ଯ୍ୟନ୍ତ ସକାଳୁ।
ବାପା।
ପିଠା ଖାଇବ? ମତେ କହିଲା ପଖାଳ ଖାଇବାକୁ। ପିଠା ଖାଇବ? ସରୁ ଚକୁଳି ହେଲେ ଖାଇବି। କୋବି କଷା ହବ।
କଲା ତରକାରୀ କେତେ?
ହଁ ବାପା, ମୁଁ ଯାଉଛି ଯାଉଛି, ଟିକେ ରୁହ।
ଶାଶୁ ମା, କଣ ଚାଲିଛି?
ବାପା ପାଇଁ ଟିକେ କଲରା ଜୁସ୍ କରିବି।
କଲରା ଜୁସ୍? କାହିଁକି ତମ ଯୋଉ ଶିଳଟା ବାପା ଦେଇଛନ୍ତି ସେଥିରେ ବସି ଘୋରିଲନି? ଏଠି କାହିଁ ଘିର ଘିର କରି ବୁଲେଇ ଦଉଛ?
ମା ବା, ସେ ଛାତ ଉପରେ ଥୁଆ ହେଇଛି।
ଆଣିଲା ବେଳେ ଭାବିଲନି ଛାତ ଉପରେ ଥୋଇବି କି କୋଉଠି ଥୋଇବି?
ସେତେବେଳେ ମା ଥିଲା ଶିଳ ଚକି ସବୁ ଥିଲା, ଏବେ ତ ଗ୍ରାଇଣ୍ଡର ମୁଁ ଟିକେ ବାଟି ଦଉଛି।
ହେଇପାରିବନି, ଯାହା ଯୌତୁକ ଆଣିଥିବ ସେଇଥିରେ ଚଳିବ। ଗ୍ରାଇଣ୍ଡରରେ ଘିରି ଘିରି କରିଦଉଛନ୍ତି 5 ମିନିଟରେ, ଆଣିଲା ବେଳକୁ ଶିଳ ନେଇ ଆସିବେ।
କାହିଁ ତୁ ଏମିତି ହଉଛୁ ମା? ଯେତେବେଳେ ଯୋଉ ଯୁଗ ଯାହା ଚାଲିଛି ସେଇଆ ହବ। ଏତେ ଲାଇନ ବିଲ ସରିଗଲା, ଗ୍ରାଇଣ୍ଡର ପାଇଁ ବାଟନି। ବାପା,
ହୁଁ, କଣ କହୁଛୁ?
ମୋ ବାପା ଝଡ଼ିଗଲଣି, ଆଇଲ ଖାଇଦବ ଭୋକ। ବାପା, ବାପା ଶୁଣ, ହସନି, ମାଛ ଖାଇବ? ଆଁ, କୋବି ମାଛ କଷିକି ତରକାରୀ କରିଛି। କୁଆଡେ ଗଲା ସେ ଉଦଣ୍ଡି ଚଣ୍ଡି ବୋହୂ, ବେଳା ଖରାପେ। ଚାଇଲ ଚାଇଲ ଚାଇଲ, ଆଉ ମୁଁ ଟିକେ ଖାଇବାକୁ ଦେଇଦେବି। ଚାଲ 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 ଚାଲ। ଆସିବ ବାପା, ଆସିବ ସିଏ। ଦେଖିଲ କେତେ ସୁନ୍ଦର ତରକାରୀ କରିଛି, ଦେଖିଲ? ଦେଖିବ, ଶୁଣ, ଦେଖିନ, ମୁଁ ଥାଳିଆ ଆଣେ, କି ବାସ୍ନା ହଉଛି। ସେ ନାହିଁ, ମୁଁ ଦେଖ ତରକାରୀ ଦେଇଦେବି। ବାପା, ଦିଖଣ୍ଡ ମାଛ ଖାଇଦିଅ, ହେଲା? ଖାଇଦିଅ ଖାଇଦିଅ। ଆସିବ ବାପା, ଆସିଲା ବାପା ଆସିଲେ ଶବ୍ଦ ପାଉଛି। ବାପା ଖାଇଦିଅ।
ବୋଉ ପାଟିକି ଯିବ। ବୋଉ ପାଟିରେ ମୁଁ ଖାଇବିନି।
ନା, ସିଏ କିଛି କହିବନି, ସିଏ କିଛି କହିବନି। ସିଏ କାଇଁ କଣ କହିବ? ମୋ ବାପାକୁ ମୁଁ ବୋଉ, ଏ ବୋଉ।
ତମକୁ କିଏ କହିଥିଲା ଏଠି ଖାଇବା ପାଇଁ ଦବାକୁ? ଏଠି ତମେ ରୋଷେଇ କରିଥିଲ? ରୋଷେଇ କଲା ଭଳିଆ ମାଛ କିଣିକି ଆଣିଲା ଭଳିଆ ଦେଇ ଦଉଛ ବାପାକୁ ଖାଇବା ପାଇଁ।
ମା, ମୁଁ କାଟିଲି, ତରକାରୀ କଲି, ମୁଁ କରିନି ଆଉ ତୁ କଲୁ?
ମୁଁ ଏ ମାଛ କିଣିଥିଲି ମୋ ପଇସାରେ।
ତୋ ପଇସା ବୋଲି ମୁଁ ଖାଇବିନି? ମୋ ବାପ ଖାଇବନି?
ବୁଢା ଲୋକ ଖାଇବାକୁ ଦେଇ କିଛି ଲାଭ ନାହିଁ।
ଆରେ ମୁଁ ତ 28 ବର୍ଷ ପୁଅକୁ ଗଲା ପରେ ତୁ ଆସିଲୁ ନା ଆଗରୁ ଆସିଲୁ? ତୁ ତୋର ଯାହା ଆସୁଛି ତା ପକେଇ ଦେଇ ଯାଉଛୁ। ବାପା ଚାଲ ଚାଲ ବାପା। ବାପା, ବୋହୂ ଦେଲାନି ବୋଲି ଲୁଚେଇ ଖାଇଦଉଛ?
ହଁ।
ଖାଇଦିଅ, ଯାଇଛି ଲୁଗା ସଫା କରୁଛି।
ହଁ।
ହେଲା, ଖାଇଦିଅ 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 ଖାଇଦିଅ। ମୁଁ ଯାଉଛି। ଖାଇସାରିକି ମୁହଁ ଭଲକି ଧୋଇଦବ,